ଭୁବନେଶ୍ଵର ପୁରୀ ଜାତୀୟ ରାଜପଥ ଲିଙ୍ଗିପୁର ଟ୍ରାଫିକ ପୋଷ୍ଟ ନିକଟରେ ସଡ଼କ ଦୁର୍ଘଟଣା। ଜଣେ ମୃତ, ୪ ଆହତ। ମୃତକ ହେଲେ ଡ୍ରାଇଭର ସୁନୀଲ କୁମାର ସ୍ୱାଇଁ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ଅନ୍ୟ ୪ ଜଣ ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ଥିତି ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଆହତମାନେ ହେଲେ ରାଜେଶ ମହାରଣା, କାହ୍ନୁଚରଣ ମଲ୍ଲିକ, ଚନ୍ଦନ ମଲ୍ଲିକ, ସଂଗ୍ରାମ ରାଉତ। ଏମାନେ ସମସ୍ତେ ମଞ୍ଚେଶ୍ୱରରେ ଥିବା ଏକ ମିକ୍ସଚର କମ୍ପାନୀରେ କାମ କରନ୍ତି। ଧଉଳିରେ ଏକ ଭୋଜି ଖାଇ ଫେରୁଥିବା ବେଳେ ରାତିରେ ପ୍ରବଳ କୁହୁଡ଼ି ହେତୁ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ସୂଚନା ଅନୁସାରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖାଯାଉଥିବାରୁ ଗାଡ଼ି ମଟର ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ଘନ କୁହୁଡ଼ିରେ ଦ୍ରୁତ ବେଗରେ ଆସୁଥିବା କାର OD 02 BW 4662 ନିୟନ୍ତ୍ରଣ ହରାଇ ପ୍ରଥମେ ଗଛରେ ପିଟି ହୋଇଥିଲା। କାରର ବେଗ ଏତେ ଅଧିକ ଥିଲା ଯେ ଗଛଟି ଦୁଇ ଫାଳ ହୋଇଯାଇଥିଲା। ଏଥିସହିତ କାର ଆଗକୁ ବଢ଼ି ଏକ ଇଲେକ୍ଟ୍ରିକ୍ ଖୁଣ୍ଟକୁ ଧକ୍କା ଦେଇଥିଲା। କାର ଚୁରମାର ହୋଇଯାଇଥିବା ବେଳେ ବିଦ୍ୟୁତ ଖୁଣ୍ଟ ବଙ୍କା ହୋଇଯାଇଥିଲା। ଘଟଣାସ୍ଥଳରେ ଡ୍ରାଇଭର ମୃତ୍ୟୁ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଭୁବନେଶ୍ୱରରୁ ସନ୍ତୋଷ ଚିନାରଙ୍କ ରିପୋର୍ଟ, ସତର୍କ ନ୍ୟୁଜ୍ ଲାଇଭ୍।